ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ନିଜର ସମସ୍ୟାର ସାମ୍ନା ନିଜେ କରିପାରେନି, ସେ ଜୀବନରେ କିଛି ବି କରିପାରେନି। ନିଜର ସମ୍ପର୍କକୁ ଏମିତି ଗୋଟେ ଶକ୍ତ କୋଲପଟେ କର, ତାଲାଟେ କର, ଯେମିତି ଚାବି ଥରେ ହଜିଗଲେ ତାକୁ ହାତୁଡ଼ିରେ ଭାଙ୍ଗିଲେ ହିଁ ସେ ଭାଙ୍ଗ, ଆଉ କୌଣସି ଚାବିରେ ବି ସେ ଖୋଲି ନପାରୁ। ଯେମିତି କୌଣସି ଚାବିରେ ସେ ସମ୍ପର୍କର ତାଲାକୁ କେହି ଖୋଲି ନପାରୁ। ଯଦି ଚାବି ହଜିଯାଏ ତ ହାତୁଡ଼ିର ଆବଶ୍ୟକତା ପଡ଼ୁ। ଯଦି ସାଥିଟିଏ ପାଇବାର ଅଛି, ଚପଲ ଭଳି ସାଥିଟିଏ ଦରକାର। ଗୋଟିଏ ଚପଲ ସରିଗଲା ପରେ ଆଉ ଗୋଟିଏ ଚପଲ ମୂଲ୍ୟହୀନ ହେଇଯାଏ। କାହାକୁ ଧୋକା ଦେଲା ପରେ, କାହାକୁ ପ୍ରତାରିତ କଲା ପରେ, କାହାକୁ ଠକିଦେଲା ପରେ କିଛି ଲୋକ ସାମ୍ନାବାଲା ମଣିଷକୁ ବୋକା ବୋଲି କହି ସମ୍ବୋଧନ କରନ୍ତି। କିନ୍ତୁ ସେଇ ମଣିଷମାନେ ବୁଝିପାରନ୍ତିନି ଯେ ଯାହାକୁ ସେ ଆଜି ବୋକା ବୋଲି କହୁଛନ୍ତି ନା, ସେ ମଣିଷଟା କେତେ ଭରସା କରିଥିଲା ତାଙ୍କ ଉପରେ। ବେଳେବେଳେ ଦର୍ପଣ ଦେଖିଲା ବେଳେ, ଜୀବନର ଦର୍ପଣ ଜଣାପଡ଼େନି ଦର୍ପଣର କାଚ ଭାଙ୍ଗି ଯାଇଛି ନା ମନ ଭାଙ୍ଗି ଯାଇଛି, ନା ଇଚ୍ଛା ମାନେ ଟୁକୁଡ଼ା ହେଇଯାଇଛନ୍ତି, ନା ସ୍ୱପ୍ନମାନେ ଧୂଳିସାତ ହେଇଯାଇଛନ୍ତି, ଜଣାପଡ଼େନି। ତାର କାରଣ ହେଲା, ସୁଖ ପଛରେ ଧାଉଁ ଧାଉଁ ମଣିଷ ଏବେ ସୁଖକୁ ପଛରେ ପକାଇ ସାରିଲାଣି। ତାର କାରଣ ହେଲା ଏଇଆ ଯେ ଆମେ ଜୀବନର ଅର୍ଥ ବେଳେବେଳେ ଅର୍ଥକୁ ହିଁ ବୁଝିଥାଏ। ଅର୍ଥ ମନି, MONEY। ଆପଣ ଦେଖିବେ, ଅଫିସ୍ ଡେରି ହେଲାଣି, କ'ଣ ଟିକେ ଖାଇଦେଇ ଯାଉନୁ, ର ଜଲ୍ଦି ଟିକେ ଦେ, ବେଶୀ ଦେ ନା, ଡେରି ହେଇଯିବ, ସାଡ଼େ ସାର୍ ରାଗିବେ। ଛିଡ଼ା ହେଇକି କ'ଣ ଟିକେ ଖାଇଦେଲେ। ଆରେ ମା, ଖାଇକି ଯାଉନୁ, କଲେଜ ଟାଇମ୍ ଲେଟ୍ ହେଇଗଲାଣି। ମା, ମୁଁ ଖାଇବିନି। ଦୌଡ଼ିଲା, ପଳେଇଲା। ଫୋନ୍ ଆସିବ, ବାହାରେ ଅଛନ୍ତି ଆପଣ, କ'ଣ ଖାଇଲଣି? ନା ମା, ମୁଁ ଖାଇନି। ରାତିରେ ଡାକୁଥିବେ ପୁଅକୁ ଖାଇବା ପାଇଁ, ମାରେ ମୁଁ ମିଟିଂରେ ଅଛି, ମୁଁ ଖାଇବିନି, ତୁ ଖାଇକି ଶୋଇପଡ଼, ମୁଁ ବାଢ଼ିକି ଖାଇନେବି। ସ୍ତ୍ରୀଟିଏ ଖୋଜୁଥିବ ସ୍ୱାମୀର ସଙ୍ଗ, କଥା ହେବ ଦ୍ୱିପଦ ଦୁଃଖ ସୁଖ, ଦ୍ୱିପଦ ଜୀବନର କଥା, ଜୀବନର ଅଭୁଲା ସ୍ମୃତିର କଥା। ସ୍ୱାମୀ କହୁଥିବ, ନା ମ, ତମେ ଶୋଇପଡ଼, ମୁଁ ଖାଇକି ଶୋଇପଡ଼ିବି। ଜୀବନ ବର୍ତ୍ତମାନ ଏମିତି ମୋଡ଼କୁ ପଳାଇ ଆସିଲାଣି। ଛୁଆ ସକାଳୁ ଉଠି ସ୍କୁଲ ପଳେଇଲା, ବାବା ଶୋଇଥିବେ। ବାବା ଅଫିସରୁ ଲେଟ୍ ନାଇଟ୍ରେ ଆସିଲାକୁ ଛୁଆ ଶୋଇପଡ଼ିଥିବ। ଜୀବନର ଜ୍ୟାମିତି, ଜୀବନର ଭୂଗୋଳ, ଜୀବନର ଚିତ୍ରକଳ୍ପ ଏମିତି ଗୋଟେ ମୋଡ଼ ଭିତରେ ଆସିଗଲାଣି। ତା ଭିତରେ ଜୀବନ ଖୋଜନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 13 ଜୁନ 2023, ମଙ୍ଗଳବାର, ବୃଷ ଜ୍ୟେଷ୍ଠ 30 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ, ରେବତୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 5ଟା 6, ସୂର୍ଯ୍ୟାସ୍ତ 6ଟା 26 ମିନିଟ୍। ଆଜି ଆଷାଢ଼ ମାସର କୃଷ୍ଣପକ୍ଷର ଦଶମୀ। ଆଜି ଧନୁରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ଆମେ କହିପାରିବା ରାହୁକାଳ 3ଟା 6ରୁ 4ଟା 46 ପର୍ଯ୍ୟନ୍ତ, ଗୁଳିକା କାଳ 11ଟା 46ରୁ 1ଟା 26 ପର୍ଯ୍ୟନ୍ତ, ଯମଗଣ୍ଡ 8ଟା 26ରୁ 10ଟା 6 ପର୍ଯ୍ୟନ୍ତ ରହିବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍, ନାଇନ୍ ଅଫ୍ ୱାନ୍ସ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ଅନୁଶୀଳନର ଦିନ ରହିବ। କାହାକୁ ଚିହ୍ନିବାକୁ ଇଚ୍ଛା ହେବ, କାହା ସମ୍ପର୍କରେ ଜାଣିବାକୁ ଇଚ୍ଛା ହେବ, କାହାକୁ ନେଇ ମନ ଭିତରେ ଆସୁଥିବା, ଉଙ୍କି ମାରୁଥିବା ସବୁ ପ୍ରଶ୍ନମାନଙ୍କର ଉତ୍ତର ଦେବାକୁ ଇଚ୍ଛା ହେବ। ଏମିତି ଏମିତି ଭିତରେ ଆପଣଙ୍କୁ ଇଚ୍ଛା ହେବ ଜୀବନକୁ ପାଖରୁ ପାଇବା ପାଇଁ। ସ୍ୱାସ୍ଥ୍ୟ ଭଲ ରହିବ। ବିଜନେସମ୍ୟାନ୍ ମାନେ ଆଜି ଦିନରେ ଲାଭ କରିବେ। ଯେଉଁମାନେ ଟ୍ରେଡ଼ିଂ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନରେ ବିଶେଷ ଭାବରେ ଫାଇଦା ନେଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣଟିଏ ଆପଣଙ୍କୁ ଛୁଇଁପାରେ। କର୍ମକାରକ ରହିବ ଆଜିର ଦିନ।
ଯାତ୍ରା ସଫଳ ହେବ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜି ତୁଳସୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଏମିତି କାର୍ଡ଼ ଆସିଲେ ନା ଦୁଃଖର ଅନ୍ତ ହୁଏ। କିଛି ଗୋଟେ ଇଚ୍ଛାକୁ ପାଖରେ ପାଇଲା ଭଳି ଲାଗେ, ସ୍ୱପ୍ନ ବାସ୍ତବତାରେ ପରିଣତ ହେଲା ଭଳି ଲାଗେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼େ। ସୌଭାଗ୍ୟଶାଳୀ ରହିବେ ଆପଣ। କର୍ମକାରକ ରହିବ ଆଜିର ଦିନଚର୍ଯ୍ୟା। ସମୟ ସହିତ ନିଜକୁ ବଦଳାଇବାର ଏକ ଇଚ୍ଛା ଆପଣଙ୍କ ଭିତରେ ଚରିତାର୍ଥ ହେବ। ଆଜିର ଦିନ ବେଶ ମଜବୁତ ହେବ। ଇଚ୍ଛା ମାନେ ବେଶ ମଜବୁତ ହେବେ। ସମ୍ପର୍କ ମାନେ ବେଶ ଆପଣାରେ ଆପଣାରେ ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଛୁଇଁବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Wands, the Wheel of Fortune, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଗୋଟେ ଭାଗ୍ୟର ସାଇକ୍ଲିକାଲ ଚେଞ୍ଜ, ସଫଳତାର ଏକ ସୁନ୍ଦର ପ୍ରତିରୂପ ଆପଣଙ୍କୁ ଛୁଇଁବ। ଅପରଚ୍ୟୁନିଟି, ସୁବିଧା ସୁଯୋଗ ଛୁଇଁବ ଆପଣଙ୍କୁ। ମାନ ସମ୍ମାନର ଏକ ସୁନ୍ଦର ଦିନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସୌଭାଗ୍ୟର ଉଦୟ ହେବ। ଆପଣଙ୍କୁ ବୁଝିଲା ଭଳି କିଛି ମଣିଷଙ୍କର ଆପଣଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। କିଛି ଅଧୁରା ଇଚ୍ଛାକୁ ଆପଣ ପୂର୍ଣ୍ଣ କରିବେ। ସମ୍ମାନଦାୟକ ରହିବ ଆଜିର ସ୍ଥିତି। କର୍ମକାରକ ରହିବ ଆଜିର ସ୍ଥିତି। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ। ଶତ୍ରୁତାର ଅନ୍ତର ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Queen of Wands, Two Pentacle, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରଶ୍ନମାନଙ୍କ ଭିତରେ ବନ୍ଦୀ ହେବେ। ଏଇଟା କରିବି କି ସେଟା କରିବି କି ସେଟା କରିବି କି ଏଇଟା କରିବି, ନିଜକୁ ନିଜେ ପ୍ରଶ୍ନ ପଚାରି ପଚାରି ଆଜି ନୟାନ୍ତ ହେଇପାରନ୍ତି। ବ୍ୟସ୍ତ ହୁଅନ୍ତୁନି। ପ୍ରଶ୍ନମାନଙ୍କର ଉତ୍ତର ପାଇ ନିଜର ଗୁରୁ, ଗୁରୁଜନ ଏମାନଙ୍କର ସହାୟତା ନିଅନ୍ତୁ। ଆଜି ଦିନରେ ଆପଣ ଡିସିସନ୍ ନେବାଟା ଉଚିତ ନୁହେଁ। ଅନ୍ୟମାନଙ୍କର ସଲାହା ନେବା, ଅନ୍ୟମାନଙ୍କର ଆଡ଼ଭାଇସ୍ ନେବା ବେଶ ଜରୁରୀ ଆଜିର ଦିନରେ ଆପଣଙ୍କ ପାଇଁ। କିଛି ବଢ଼ିଆ କଥା ଆପଣଙ୍କ ସମ୍ପର୍କରେ ଶୁଣିବାକୁ ମିଳିବ। ଭାରି ନମ୍ର ହେବେ ଏବଂ ଭାରି ଦୟାଳୁ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିବା କଥା ଆଣିବ। କର୍ମ ସେତିକି ବଢ଼ିଆ ରହିବ। କିଛି ସଞ୍ଚିତ ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଦୋଛକିରୁ ବାହାରି ଆସି ଆଜି ଜୀବନକୁ ବେଶ ପାଖରୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମକାରକ ରହିବ, ସେତିକି ସୁଖକାରକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Six of Swords, Swords, Five of Cup, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କିଛି ଗୋଟେ ହଜିଯିବା, ନଷ୍ଟ ହେଇଯିବା, କାହାକୁ ନେଇ ଝୁରିବା, କାହାକୁ ମନେ ପକାଇବା, କାହାର ପ୍ରତାରଣାକୁ ନେଇ ପ୍ରତାରିତ ହେବା, ଭଲ ପାଇବାକୁ ନେଇକି ଆଖିରୁ ଲୁହ ଢାଳିବା, ଏମିତି କିଛି ମଧୁର ଆଉ ତିକ୍ତ ଅନୁଭୂତିର ସମ୍ମିଶ୍ରିତ ରୂପ ଆଜିର ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନରେ ଆପଣଙ୍କୁ ଆଗକୁ ନୁହେଁ, ପଛକୁ ଅନେଇବାର ଅଛି। ପଛରେ ଛାଡ଼ି ଆସିଥିବା ସୁଖଦ ମୁହୂର୍ତ୍ତକୁ ଆଉ ଥରେ ପଛକୁ ଫେରି ସେମାନଙ୍କୁ କୋଳାଗ୍ରତ କରିବାର ଅଛି। ନିଜକୁ ନମ୍ର କରିବାର ଅଛି ଏବଂ ନିଜକୁ ରିଭର୍ସ କରିବାର ଅଛି। ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛି ଲୋକ ଆପଣଙ୍କୁ ଭଲ ପାଇବାର ବାହାନା କରିପାରନ୍ତି। ଆପଣଙ୍କ ସମ୍ପର୍କରେ ପଛରୁ ଛୁରା ମାରିପାରନ୍ତି। ଆପଣଙ୍କୁ ଲୋଭ ଦେଖାଇ ଆପଣଙ୍କୁ ଲୁଟି ପାରନ୍ତି। ବି କେୟାରଫୁଲ୍। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। Four of Cups, Ace of Wand, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ଇନ୍ସପାଇରେସନ୍ ହେବେ ଅନ୍ୟମାନଙ୍କ ପାଇଁ। ଭିଜନ୍, ଦୃଷ୍ଟି ସୁଦୃଢ଼ ହେବ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ପାୱାରଟିଏ ଭାରି ଦୃଢ଼ ହେବ। ଫ୍ୟାମିଲି, ପାରିବାରିକ ଜୀବନ ସୁଖ ଆଉ ସୌଭାଗ୍ୟକାରକ ରହିବ। କ୍ରିଏଟିଭିଟି ସ୍ପାର୍କ, ଗୋଟେ ସର୍ଜନାତ୍ମକ ଦିଗଟିଏ ଭାରି ମଜବୁତ ହେବ ଆପଣଙ୍କ ଭିତରେ। ଆମେ କହିପାରିବା ଯେ ଜୀବନର ବଢ଼ିଆ ମଜା, ବଢ଼ିଆ ଆନନ୍ଦ ଆପଣ ଆଜିର ଦିନରେ ନେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଆଣିବ, ମାନସିକ ସୁଖ ଆଣିବ ଏବଂ ଇଚ୍ଛାମାନଙ୍କୁ ଆପଣଙ୍କ ପାଖରେ ଆଣି ଭେଟିଦେବ। ସୌଭାଗ୍ୟର ସରହଦ ଭିତରେ ନିଜକୁ ପାଇ ଖୁସି ହେବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇବାରେ ଆପଣ ସଫଳ ହେବେ।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆସ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିବେ, ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ। କିଛି ଗୋଟେ ନିରାଶା ଭିତରେ ଆଶାର ସଞ୍ଚାର ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବଢ଼ିଆ ନେବେ। ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ। ଅନେକ ଦିନର ଆଶା ମାନେ ଚରିତାର୍ଥ ହେଉଛନ୍ତି। ଆପଣଙ୍କ ଆଡ଼କୁ କାହାର ସାହାଯ୍ୟର ଲମ୍ବା ହାତ ପ୍ରସାରିତ ହେଉଛି। ଆଜିର ଦିନ କିଛି ଦିବ୍ୟ ଅନୁଭବମାନଙ୍କ ସହିତ ଆଗକୁ ବଢ଼ୁଛି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ ଏବଂ ସମୟ ହିସାବରେ ନିଜକୁ ଆପଣ ପାଇଁ ଖୁସି ହେବେ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, Seven of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଭିତରେ ବନ୍ଦୀ ନ ହୋଇ ଜୀବନକୁ ବାସ୍ତବତାର ଚୌହଦି ଭିତରେ ବନ୍ଦୀ କରନ୍ତୁ। ସମୟର ସଦୁପଯୋଗ କରିବା ଶିଖନ୍ତୁ। ଆଜି ଆଳସ୍ୟତା ଆପଣଙ୍କୁ ସ୍ପର୍ଶ କରିପାରେ। ଆଜିର ଦିନରେ ଆପଣଙ୍କୁ ହେଲ୍ଥର ବହୁତ ବେଶୀ କେୟାର ନେବାକୁ ପଡ଼ିବ। ଖାଦ୍ୟ ପଦାର୍ଥ ପ୍ରତି ରୁଚିବୋଧ ରଖିବାକୁ ପଡ଼ିବ। ଆଜିର ଦିନ ଯେତିକି ବେଶୀ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବ, ସେତିକି ବେଶୀ ଆପଣଙ୍କୁ ନିଜକୁ ମଧ୍ୟ ଚିହ୍ନିବାକୁ ପଡ଼ିବ। ଇଚ୍ଛାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ପଡ଼ିବ। ପ୍ରତ୍ୟେକ ସମୟର ସଦୁପଯୋଗ କରିବାକୁ ପଡ଼ିବ। ଜୀବନ ସହିତ, ଜୀବନଚର୍ଯ୍ୟା ସହିତ, ଜୀବନଶୈଳୀ ସହିତ ନିଜକୁ ବଦଳାଇବାକୁ ପଡ଼ିବ ଆପଣଙ୍କୁ। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ, କିନ୍ତୁ କିଛି ସମୟର ଅପଚୟ ଆପଣଙ୍କ ପାଇଁ ହୁଏତ ଭାରି ପଡ଼ିପାରେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। Eight of Swords, the Magician। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଅନ୍ୟମାନେ ବାହା ବାହା କରିବେ। ଅନ୍ୟମାନଙ୍କର ମୁହଁରେ ଆପଣଙ୍କ ପ୍ରଶଂସା ଦେଖି ଆପଣ ଖୁସି ହେବେ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଜବୁତ ହେବ। ଜୀବନର ଚୌହଦି ଭିତରେ ଗୋଟେ ବାସ୍ନାୟିତ ପରିବେଶଟିଏ ଦେଖାଦେବ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ଫ୍ରୁଟଫୁଲ୍ ହେବ, ମାନେ ଫଳଦାୟକ ହେବ। ସୁଖର ସମୁଦ୍ର ଭିତରେ ନିଜକୁ ପାଇ ଖୁସି ହେବେ। ଆଜି ଖୁସିର ଗୋଟେ ଗିଫ୍ଟ ଆପଣଙ୍କୁ ଈଶ୍ୱର ଦେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର, ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ ଖୁସି ହେବାର ଏକ ମହାର୍ଘ ଅନୁଭବ ଆପଣଙ୍କ ଭିତରେ ବନ୍ଦୀ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। The World, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସଫଳତା, ସଫଳତାର ଶୀର୍ଷ, ସଫଳତାକୁ ଛୁଇଁବାର ଏକ ସୁନ୍ଦର ଇଚ୍ଛାଟିଏ ଆପଣଙ୍କ ଭିତରେ ବଳବତ୍ତର ହେବ। ଆମେ କହିପାରିବା ଯେ ଜୀବନ ପ୍ରତି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ବଢ଼ିଆ ରହିବ। ସମାଜ ବା ସମାଜ ପ୍ରତି ଆପଣଙ୍କ ଦୃଷ୍ଟିଭଙ୍ଗୀ ବଦଳିଯିବ। କର୍ମ ଜୀବନ ଭଲ ରହିବ, ସଫଳତା ପାଇବେ, ଇଚ୍ଛା ମାନେ ଚରିତାର୍ଥ ହେବେ, ଜୀବନକୁ ସୁନ୍ଦର ଭାବରେ ଅନୁଭବ କରିପାରିବେ, ସମ୍ପର୍କମାନଙ୍କ ପାଖରେ ପାଇ ଖୁସି ହେବେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ଜୀବନର ଚୌହଦି ଭିତରେ ଆପଣ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପାଇବେ, ସମସ୍ତଙ୍କୁ ପାଖରେ ପାଇବେ ଯେଉଁମାନଙ୍କୁ ଆପଣ ଖୋଜୁଛନ୍ତି। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ଯାହାକୁ ଖୋଜୁଥିଲେ, ଝୁରୁଥିଲେ, ପାଇବାକୁ ଚେଷ୍ଟା କରୁଥିଲେ, ସେମିତି ମଣିଷକୁ ପାଖରେ ପାଇ ଖୁସି ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। Six of Swords, Eight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ ମନ ବଦଳିଯିବ, ହଠାତ୍ ହୃଦୟ ବଦଳିଯିବ, ହୃଦୟ ଭାଙ୍ଗିଗଲା ଭଳି ଲାଗିବ। ସବୁକିଛି ଥାଇ କିଛି ନଥିବା ଆପଣ ଆପଣଙ୍କୁ ଛୁଇଁବ। ହସିଲା, ପୁରିଲା, ଖେଳିଲା ସମ୍ପର୍କକୁ ଛାଡ଼ି ଟିକେ ଦୂରକୁ ଯିବାକୁ ଇଚ୍ଛା ହେବ। ଆଜି ଏକାନ୍ତ ବୋଧ ଭାରି ଭଲ ଲାଗିବ। ଏକା ଏକା ଜୀବନ କାଟିବା, ଏକା ଏକା ଜୀବନକୁ ଚିହ୍ନିବା। କିଛି ମଣିଷ ଆବଶ୍ୟକତା ସରିଗଲା ପରେ ଯେମିତି ଆପଣଙ୍କୁ ଭୁଲି ଯାଇଛନ୍ତି, ଆପଣଙ୍କୁ ମନେ ପକାଉନାହାନ୍ତି, ଆପଣଙ୍କ ପାଖରେ ତାଙ୍କର କିଛି କାମ ହିଁ ନାହିଁ ଏମିତି ଭାବୁଛନ୍ତି, ଏମିତି କିଛି ଚରିତ୍ରମାନଙ୍କୁ ସାମ୍ନାରେ ପାଇ ଆପଣ ଖୁସି ହେବେ। ଆଜିର ଦିନ ଟିକେ ହଟକେ ରହିବ। ବାସ୍ତବତାର ଅନୁଭବ ଆପଣଙ୍କୁ କରିବାକୁ ପଡ଼ିବ, ଜୀବନକୁ ପାଖରୁ ଦେଖିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଏଇଟ୍ ଅଫ୍ ପେଣ୍ଟାକଲ୍ସ, the world. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବାସ୍ତବ ଅନୁଭବ ଜୀବନରେ ପାଇବେ। ଭ୍ରମଣ ସୁଖ ଭରପୁର ରହିଛି। ଲାଇଫର କମ୍ପ୍ଲିଟନେସ୍, ସଫଳତାର ଚୌହଦି ଆପଣଙ୍କୁ ଛୁଇଁବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କ ପାଖରେ ରହିବ। ସମ୍ପର୍କମାନଙ୍କୁ ଆପଣଙ୍କୁ ପାଖରେ ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ସୂତ୍ରଟି ଆଣି ପାଖରେ ପହଞ୍ଚାଇବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ, ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା ଏବଂ ନିଜ ହିସାବରେ ଜୀବନକୁ ଜିଇଁବାର ଏକ ସୁନ୍ଦର କଳା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ବେଶ ମଜା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁଖ, ସୌଭାଗ୍ୟ, ସମୃଦ୍ଧିକାରକ ରହିବ। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ଚିତ୍ରର କଥା ମୁଁ କହିବି, ଯେଉଁ ତିନୋଟି ଚିତ୍ର ଆପଣଙ୍କୁ ତିନୋଟି ଲାଭ ଦେବ। ପ୍ରଥମ ଚିତ୍ର ଆବଶ୍ୟକ ହେଉଛି ଆପଣଙ୍କ ଛୁଆର ଷ୍ଟଡି ରୁମ୍ରେ ଯେଉଁ ଫଟୋରେ ମୟୂର ଉପରେ ଭଗବାନ ଗଣେଶଙ୍କର ଆବିର୍ଭାବ ହେଇଥିବେ, ବସିଥିବେ, ଛୁଆର ଷ୍ଟଡି ରୁମ୍ର ନର୍ଥ କିମ୍ବା ଇଷ୍ଟ ଜୋନ୍ରେ ସେମିତି ଗୋଟିଏ ଫଟୋ ଲଗେଇ ଦିଅନ୍ତୁ। ଛୁଆର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ରୋଷେଇ ଘରରେ ଋଷିମାନେ ଯେଉଁ ଫଟୋରେ ଯଜ୍ଞ କରୁଥିବେ ଅବା ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ଯଦି ରୋଷେଇ ଘରର ନର୍ଥ କିମ୍ବା ଇଷ୍ଟ ଜୋନ୍ରେ ଲଗେଇ ଦେଉଛନ୍ତି, ତେବେ ସେଇ ଘରେ ଶାନ୍ତି ମିଳେ ବା ରୋଷେଇ କରିବା ପ୍ରତି ଆଗ୍ରହ ମାଆମାନଙ୍କର ବଢ଼ିଥାଏ। ଏବଂ ବେଡ଼ରୁମ୍ ଯେଉଁଟା ସବୁଠୁ ବଡ଼ ମେଜର କଥା, ଯଦି ପୁତ୍ର ସନ୍ତାନର ଆଶାରେ ବା ସନ୍ତାନ ପ୍ରାପ୍ତିର ଆଶାରେ ଆପଣ ଅଛନ୍ତି ଏବଂ ଚାହୁଁଛନ୍ତି ଶୀଘ୍ର ଏକ ସନ୍ତାନଟି ଆସିଯାଉ ବୋଲି, ତେବେ ଆଣ୍ଠୁଆ ଗୋପାଳ ନହ୍ନା ବାଲକୃଷ୍ଣଙ୍କର ଫଟୋକୁ ନର୍ଥ କିମ୍ବା ଇଷ୍ଟ ଜୋନ୍ରେ, ଉତ୍ତର କିମ୍ବା ପୂର୍ବ କାନ୍ଥରେ ଯଦି ଆପଣ ଲଗେଇ ଦେଉଛନ୍ତି, ତେବେ ଗୋପାଳଙ୍କର ଆଗମନ ଘଟିଥାଏ। ତା ସହିତ ଆପଣଙ୍କୁ କିଛି ବି ଲଙ୍ଗଳା ଛୁଆଙ୍କର ଫଟୋ ଯଦି ଆମେ ବେଡ଼ରୁମ୍ର ସାଉଥ୍ କି ୱେଷ୍ଟ ଜୋନ୍ରେ ଆମେ ଲଗେଇ ଦେଉଛେ, ତେବେ ତାହା ମଧ୍ୟ ଆମ ପାଇଁ ଭାରି ବଢ଼ିଆ ହେଇଥାଏ। ତା ସହିତ ବେଡ଼ରୁମ୍ର ସାଉଥ୍ କି ୱେଷ୍ଟ ଜୋନ୍ରେ ଯଦି ଆମେ ଆମ ଦାମ୍ପତ୍ୟ ଫଟୋ, କପୁଲ୍ ଫଟୋକୁ ଲଗେଇ ଦେଉଛେ, ତେବେ ତାହା ଆମ ଭିତରେ ବଣ୍ଡିଙ୍ଗ ରଖିଥାଏ, ବହୁତ ବଢ଼ିଆ ବଣ୍ଡିଙ୍ଗ ରଖିଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଦମଦାର ଏପିସୋଡ଼। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନିଜ ମତାମତ ରଖିବେ ଏବଂ ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ନମସ୍କାର।